ଉଦ୍ଘାଟିତ ହେଲା ବାଲେଶ୍ୱରର ଅନ୍ୟତମ ଯୁବ ମହୋତ୍ସବ ସ୍ୟାଣ୍ଡଫେଷ୍ଟ। ଅତିଥି କହିଲେ, ରାଷ୍ଟ୍ରର ବିକାଶ ପାଇଁ ଯୁବଗୋଷ୍ଠୀଙ୍କ ପ୍ରତିଭା ବିକାଶ ଜରୁରୀ। ବାଲେଶ୍ୱରର ଅନ୍ୟତମ ଯୁବ ମହୋତ୍ସବ ସ୍ୟାଣ୍ଡଫେଷ୍ଟର 17ଶ ସଂସ୍କରଣ ଷ୍ଟେସନ କ୍ଲବ ପରିସରରେ ଉଦ୍ଘାଟିତ ହୋଇଯାଇଛି। ସ୍ୟାଣ୍ଡଫେଷ୍ଟ ଉତ୍ସବ କମିଟିର ସଭାପତି ପ୍ରଦୀପ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ, ମୁଖ୍ୟବକ୍ତା ଭାବେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଯୁବ ଓ ଶିଶୁଙ୍କ ପ୍ରତିଭା ବିକାଶ ପାଇଁ ଏହି ମହୋତ୍ସବ ସୁଯୋଗ ସୃଷ୍ଟି କରିଛି ବୋଲି ମତ ପ୍ରକାଶ କରିଥିଲେ। ତେବେ ରାଷ୍ଟ୍ର ଗଠନ ପାଇଁ ଯୁବଗୋଷ୍ଠୀଙ୍କ ପ୍ରତିଭା ବିକାଶ ଜରୁରୀ ବୋଲି ସେମାନେ କହିଥିଲେ।
ମୁଖ୍ୟ ଧନ୍ୟବାଦ ଦେବି ସେ ଯୋଉ ଛୋଟ ଛୋଟ କଳାକାରକୁ, ଛୋଟ ଛୋଟ ପିଲାମାନଙ୍କୁ, ତାଙ୍କର ଅଭିଭାବକମାନଙ୍କୁ। ସୁନ୍ଦର ନୃତ୍ୟ ପରିବେଷଣ କରୁଥିଲେ, ଆଖି ଖୋସି ହେଇଯାଉଛି ଦେଖିଲେ। ଏ ମଞ୍ଚ ତ ଅନେକ କଳାକାର ସୃଷ୍ଟି କରିଛି, ଆଗକୁ ମଧ୍ୟ କରିବ। ଏ ସ୍ୟାଣ୍ଡଫେଷ୍ଟ ଅଛି, ଆଗକୁ ମଧ୍ୟ ରହିବ। ତାଙ୍କର ଛୋଟ ପିଲାମାନଙ୍କର ମାତା ପିତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ପିଲାମାନଙ୍କୁ ଯୋଉଥିରେ ରୁଚି, ତାଙ୍କୁ ଆଗକୁ ନିଅନ୍ତୁ, ତାଙ୍କୁ ଆଗକୁ ବାଟ ଦେଖାନ୍ତୁ।
ବାଲେଶ୍ୱର ଚିନ୍ତା କରେ, ସମଗ୍ର ଓଡ଼ିଶା ତା କାଲିକି ଚିନ୍ତା କରେ। ଏବଂ ଏଇ କଥାର ଗୋଟେ ଯଦି ସତ୍ୟତା ଦେଖିବା ଆମେ, ଫକୀର ମୋହନ ସେନାପତି ଆମ ଆଗରେ ଛିଡ଼ା ହେଇଛନ୍ତି, ସେଇ କଥାକୁ ପ୍ରମାଣିତ କରିଛନ୍ତି ଯେ ଯାହା ଓଡ଼ିଶା ଏଇ ବାଲେଶ୍ୱର ଚିନ୍ତା କରିଥିଲା ଦିନେ, ତାହା ଓଡ଼ିଶା ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କଲା ଏବଂ ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାର ଯେଉଁ ସ୍ୱପ୍ନ ଆମର ସାକାର। ସେମିତି ସ୍ୟାଣ୍ଡଫେଷ୍ଟ ଯାହା କରିଥିଲା 2004, I think rest of Odisha ସେମାନେ ତାକୁ ଫଲୋ କରିଛନ୍ତି। ଏବଂ ଯେଉଁ ବଡ଼ିଂ ଟ୍ୟାଲେଣ୍ଟ ଯାହା ମୁଁ ଦେଖୁଥିଲି ପିଲାମାନଙ୍କର, ଅତି ଛୋଟ ପିଲାମାନେ ଏତେ ସୁନ୍ଦର ଭାବରେ ନାଚୁଛନ୍ତି, ମୁଁ ଅବାକ ହେଇଗଲି।
କୁନି କୁନି ପିଲାମାନେ ଯେଉଁଭଳି ଭାବରେ ତାଙ୍କର କଳାକୁ ସୁନ୍ଦର ଭାବେ ପରିବେଷଣ କରୁଥିଲେ, ଏ ପ୍ରକୃତରେ ବାଲେଶ୍ୱର ସହର ପରିଚୟ ଦେଉଛି କଳା ସଂସ୍କୃତିର ସହର। ନହେଲେ ଆପଣମାନେ ଦେଖନ୍ତୁ, ଏଇ କୁନି କୁନି ପିଲାମାନେ ମାଇକ୍ର ତାର ସ୍ୱରକୁ ସଙ୍ଗେ ସଙ୍ଗେ ତାଙ୍କ ସହିତ ଯୋଉ ସ୍ୱର ମିଳେଇ ଯୋଉ ନାଚ କରୁଥିଲେ, କି କଷ୍ଟ କରିଛନ୍ତି ସେ ପିଲାମାନେ। ତେଣୁ ତାଙ୍କର ଅଭିଭାବକମାନଙ୍କୁ ଏବଂ ସେଇ କୁନି କୁନି ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଭିତରେ ରହିଥିବା ପ୍ରତିଭାକୁ ଆଗକୁ ଆଣି ଲୋକଲୋଚନକୁ ନେବା ପାଇଁ ଏହାର ଅଭିପ୍ରାୟ ଏବଂ ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟ ବହୁତ ବୃହତ ଉଦ୍ଦେଶ୍ୟ ଏବଂ ଏ କାର୍ଯ୍ୟକ୍ରମ ଆମେ ସବୁଦିନ ଧରି ଚାଲୁ ରଖିଛୁ, ସବୁ ବର୍ଷ ଧରି, 17 ବର୍ଷ ଧରି ଆମେ ଚାଲୁ ରଖୁଛୁ ଏବଂ ଭବିଷ୍ୟତକୁ ମଧ୍ୟ ଚାଲୁ ରଖିବୁ। ଏହି ମଞ୍ଚରୁ ଯେଉଁମାନେ ଯିବେ, ସେମାନେ ସାରା ଓଡ଼ିଶାର ନୁହଁ, ସାରା ଦେଶରେ ସୁନାମ ଅର୍ଜନ କରିବେ। ଏହା ହିଁ ଏ ସ୍ୟାଣ୍ଡଫେଷ୍ଟର ମୁଖ୍ୟ ଉଦ୍ଦେଶ୍ୟ।
ସଭାକାର୍ଯ୍ୟରେ କମିଟିର କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତି, ଉପସଭାପତି ବିକାଶ ପାଢ଼ୀ, ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ସମ୍ପାଦକ ଶ୍ରୀମନ ଦାସ ମହାପାତ୍ର, ସାଂଗଠନିକ ସମ୍ପାଦକ ପାର୍ଥସାରଥୀ ଦାସ ଓ ଝାଡ଼େଶ୍ୱର ଜେନା, ସାଂସ୍କୃତିକ ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଉପଦେଷ୍ଟା ଗୌରହରି ମଲ୍ଲିକ, ସହସମ୍ପାଦକ ଶେଖ ବୁଲାନ, ତୁଷାରକାନ୍ତି ତପସ୍ୱୀ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ସଂଗଠକ ସୁକୀର୍ତ୍ତି କର ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ବରିଷ୍ଠ ସଦସ୍ୟ ଅମୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶିବାନୀ ମହାପାତ୍ର, ପାୟଲ ରଣା, ସ୍ମିତା ମହାନ୍ତି, ରଶ୍ମିରଞ୍ଜନ ପ୍ରଧାନ, କ୍ଷୀରାବ୍ଦି, ଉମେଶ ବେହେରା, ମନୋଜ କୁମାର ପଣ୍ଡା, ଦେବଶ୍ରୀ ମହାନ୍ତି, ବ୍ରଜ ପ୍ରଧାନ, ରାଜୀବ ଗିରି, ଦେବୀପ୍ରସାଦ ଦାସ ମହାପାତ୍ର ପ୍ରମୁଖ ଉତ୍ସବ କମିଟିର ସଦସ୍ୟ ଓ ସଦସ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।